ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ମୁଗ। ଇଏ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି। ମୁଁ ଆଜି ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ଅରୁଆ ଭାତ ସହିତ ଓଷା ବାର ବ୍ରତରେ, ଗୁରୁବାରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମା ଲକ୍ଷ୍ମୀଙ୍କର ପ୍ରିୟ ଶାଗ ମୁଗ ବନାଉଛି। ଏ ରେସିପି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଶାଗ ମୁଗ ପାଇଁ ମୁଁ ଏଠି ନେଇଛି ଗୋଟେ ବିଡ଼ା ଲେଉଟିଆ ଶାଗ। ଆପଣ ଏଠି ପାଳଙ୍ଗ, କୋଶିଳା ଯେକୌଣସି ଶାଗ ନେଇପାରିବେ। ଆଉ ଖଣ୍ଡେ କଖାରୁ, ହାଫ୍ କପ୍ ମୁଗ ଡାଲି, ଦୁଇଟି ବାଇଗଣ ଆଉ କିଛି ବିନ୍ସ ମୁଁ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ବରଗୁଡ଼ି କିମ୍ବା ଝୁଡ଼ଙ୍ଗ ନେଇପାରନ୍ତି। ପ୍ରଥମେ ଏସବୁକୁ ଆମେ କାଟି ନେବା। ଶାଗକୁ ଏଠି ଆମେ ପ୍ରଥମେ ଭଲ ଭାବରେ ବାଛି ନେବା, ତାପରେ ଧୋଇବା, ଧୋଇ ସାରିକି କାଟିବା। ଶାଗକୁ କେବେ କାଟିକି ଧୋଇବା ନାହିଁ। ଏଇଠି ମୁଁ କଖାରୁକୁ କାଟି ନେଇଛି ଏମିତି ଛୋଟ ଛୋଟ ସାଇଜ୍ର, ଆଉ ବିନ୍ସକୁ, ବାଇଗଣକୁ ଏମିତି ମୁଁ ଛୋଟ ଛୋଟ ସାଇଜ୍ର କାଟିକି ଧୋଇକି ରଖି ନେଉଛି। ଏଠି ମୁଁ ଛୋଟ ସାଇଜ୍ର ନଡ଼ିଆ ଫାଳ କରିକି ରଖିଛି, ଖଣ୍ଡେ ଅଦାକୁ ମୁଁ କ୍ରସ୍ କରିକି ରଖିଛି, ଆଉ ଶାଗକୁ ମୁଁ ଧୋଇକି କାଟି ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଆମେ ପ୍ରଥମେ ମୁଗକୁ ଭାଜି ନେବା। ମୁଗକୁ ଭାଜିକି ନେଲେ ଟିକେ ଭଲ ଲାଗିଥାଏ। ଏମିତି ଡାଇରେକ୍ଟ ନେଲେ ଭଲ ଲାଗିନଥାଏ, ମୁଗର ଟିକେ ନାଳୁଆ ଅଂଶ ଆସିଥାଏ। ଭାଜି ନେଲେ ତା'ର ନାଳୁଆ ଅଂଶଟା କମିଯାଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ମୁଗକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମୁଗକୁ ଆମେ ହାଲକା ଭାଜିବା। ଗ୍ୟାସ୍ ଫ୍ଲେମ୍ ହାଇ ରହିଲେ ମୁଗ ପୋଡ଼ିଯିବ, ପୋଡ଼ିଗଲେ ତା'ର ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ମୁଗ ଭଜା ଆମର ହେଇଯାଇଛି। ଏମିତି ହିଁ ଆମେ ଭାଜି ନେବା। ଏବେ ଗ୍ୟାସ୍କୁ ବନ୍ଦ କରିକି ମୁଁ ବାହାର କରିନେଉଛି। ଏବେ ଆମେ ନେଇଯିବା ଆଉ ଗୋଟିଏ କଡ଼େଇ, ଆଉ ସେଥିରେ ମୁଁ ଦେଇଦେଉଛି 2 ଗ୍ଲାସ୍ ପାଣି। ପାଣି ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ଦେଇଦେବା ମୁଗ। ମୁଗକୁ ଏଠି ମୁଁ 2-3 ଥର ଭଲ ଭାବରେ ଧୋଇକି ନେଇଛି। ଆପଣ ଯଦି କୁକରରେ ବନାଉଛନ୍ତି, ମୁଗକୁ ସଙ୍ଗେ ସଙ୍ଗେ ଧୋଇକି ନେବେ, ଆଉ ଯଦି କଡ଼େଇରେ ବନାଉଛନ୍ତି, ତାହେଲେ ମୁଗକୁ ଧୋଇ ସାରିକି ଅଧଘଣ୍ଟା ଭେଦେଇ ଦେବେ, ବହୁତ ଜଲ୍ଦି ସିଝିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇକି ଟିକେ ଗୋଳେଇ ନେଉଛି। ତାପରେ ଆକୁ ଆମେ କଭର୍ କରିକି ମୁଗକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ମୁଁ ଏଠି 2-3 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ, ମୁଗ ଆମର ହାଫ୍ ସିଝି ଯାଇଛି। ଏହି ସମୟରେ ଆମେ କାଟିକି ରଖିଥିବା ପରିବାକୁ ସବୁ ଦେଇଦେବା। ମୁଗ ପୁରା ସିଝିବା ପର୍ଯ୍ୟନ୍ତ ପରିବା ବି ଏଠି ସିଝି ଯାଇଥିବ। ସବୁ ପରିବାକୁ ଦେଇସାରିବା ପରେ 5-6 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ୟାକୁ ଛାଡ଼ିଦେବା। ୟାକୁ ଯଦି ଆମେ କୁକରରେ କରିବା, ତାହେଲେ ମୁଗଟା ବେଶୀ ଫିଟିଯିବ। ଆପଣଙ୍କ କୁକର କେତେ ସମୟରେ ହୁଇସିଲ୍ ଆସୁଛି, ଲେଟ୍ରେ ଆସୁଛି କି ଜଲ୍ଦି ଆସୁଛି, ସେ ହିସାବରେ ଆପଣଙ୍କୁ ଦେଖିକି ଗୋଟେ କିମ୍ବା ଦୁଇଟି ହୁଇସିଲ୍ ଦେବାକୁ ପଡ଼ିବ। ମୁଁ ସଜେଷ୍ଟ କରିବି କଡ଼େଇରେ କଲେ ଭଲ ହେବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି ଯେମିତି, ବାସ୍ ସେମିତି ହିଁ ସିଝିବା ଦରକାର। ଆ ପାଇଁ ଆମକୁ ମୁଗ ଗୋଟା ଗୋଟା ରହିବା ଦରକାର। ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଟିକେ ରହୁଥିବ। ଆପଣଙ୍କୁ ଯଦି ଏଠି ପାଣି କମ୍ ଲାଗୁଥିବ, ତାହେଲେ ଆଉ ଟିକେ ପାଣି ଗରମ କରିକି ଆପଣ ଦେଇପାରିବେ। ମୋର ଏଠି ଏତିକି ପାଣି ହିଁ ଠିକ୍ ଅଛି। ଶାଗ ଦେବା ପରେ ଶାଗରୁ ବି ପାଣି ବାହାରିବ। ଏବେ ଆମେ ଶାଗକୁ ଦେଇଦେବା ଆଉ ତାକୁ ଟିକେ ଏପଟ ସେପଟ କରିନେବା। ମୁଁ ଏଠି ଆଉ ଅଳ୍ପ ଲୁଣ ଶାଗ ପାଇଁ ଦେଇଦେଉଛି। ସେତେବେଳେ ଆମେ ମୁଗ ଆଉ ପରିବା ପାଇଁ ଦେଇଥିଲେ। ଦେବା ପରେ ମୁଁ ଆଉ କିଛି ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଶାଗକୁ ସବୁବେଳେ ପଛରେ ଦେବା, କାହିଁକିନା ଶାଗ ସିଝିବା ପାଇଁ ବେଶୀ ସମୟ ବିଲକୁଲ ବି ନେଇନଥାଏ ଆଉ ଶାଗର କଲର୍ ବି ଭଲ ରହିଥାଏ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖାଉଛି, ଶାଗ ଆମର ବଢ଼ିଆ ସେ ସିଝି ଯାଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଯଦି ବି ଶାଗ ଟିକେ କଞ୍ଚା ଥିବ, ତାହେଲେ ଗରମରେ ହିଁ ସେ ସିଝିଯିବ। ଏବେ ୟାକୁ ଭଲ ଭାବରେ ମୁଁ ପରିବା ସହିତ ମିଶାଇ ଦେଉଛି। ଏଠି ଦେଖନ୍ତୁ, ଶାଗ ମୁଗର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ଇଏ ଥଣ୍ଡା ହେଇସାରିଲା ପରେ ଆଉ ଟିକେ ବି ମୋଟା ହେଇଯିବ। ଏବେ ଆମେ ଦେଇଦେବା କିଛି ନଡ଼ିଆ କୋରା। ନଡ଼ିଆ କୋରା ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରି ରଖି ନେଉଛି। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ମୁଁ ସେ କଡ଼େଇକୁ ସଫା କରିକି ରଖିନେଇଛି, ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅକୁ ଆମେ ଧୂଆଁ ବାହାରିଲା ଭଳି ଗରମ କରିବାନି, ବାସ୍ ଟିକେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା। ତାପରେ ଆମେ କ୍ରସ୍ କରିକି ରଖିଥିବା ଅଦାକୁ ଦେଇଦେବା ଆଉ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ଅଦା ଟିକେ ଭାଜି ହେଇଗଲେ ସେଥିରେ ଆମେ ଗୋଟେ ଚୁଟକି ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇସାରିଲା ପରେ ଆଉ ଆମେ ବେଶୀ ସମୟ ରଖିବାନି, ସଙ୍ଗେ ସଙ୍ଗେ ଆମେ ସିଝେଇକି ରଖିଥିବା ଶାଗ ମୁଗକୁ ଏଥିରେ ଦେଇଦେବା। ଆଉ ତାପରେ ମୁଁ ଏଠି କିଛି ବଢ଼ିକି ମୁଁ ଭାଜିକି ଚୁନା କରିକି ରଖିନେଇଛି, ସେଟାକୁ ଏଇ ସମୟରେ ଆମେ ଦେଇଦେବା। ବଢ଼ିକୁ ସବୁବେଳେ ଆମେ ଲାଷ୍ଟରେ ଦେବା। ଲାଷ୍ଟରେ ଦେଲେ ବଢ଼ି ବେଶୀ ସିଝିବନି ଆଉ ଖାଇବା ପାଇଁ ଭଲ ଲାଗିବ। ବଢ଼ି ଦେଇସାରିଲା ପରେ ଗୋଟେ ମିନିଟ୍ ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା, କାହିଁକିନା ନଡ଼ିଆ ବଢ଼ି ସେ ଟିକେ ଭଲ ଭାବରେ ସିଝିଯିବ।
ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଏଇଠି ଦେଖନ୍ତୁ, ଶାଗ ମୁଗ ଆମର ପୁରା ପ୍ରସ୍ତୁତ ହେଇଗଲା। ବହୁତ କମ୍ ସମୟରେ ହେଲ୍ଦି ଆଉ ସ୍ୱାଦିଷ୍ଟ ଶାଗ ମୁଗ ରେସିପି ବିନା ପିଆଜ ରସୁଣରେ ମୁଁ ବନେଇଛି। ଆପଣ ଚାହିଁଲେ ପିଆଜ ରସୁଣ ଦେଇକି ବି ବନେଇ ପାରିବେ। ଓଷା ବାରରେ ଅରୁଆ ଭାତରେ ଖାଇବା ପାଇଁ ଇଏ ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ଆକୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଘିଅରେ ଛୁଙ୍କ ଦିଆହେଇଛି ତ ବହୁତ ସୁନ୍ଦର ବାସ୍ନା ଆସୁଛି ଆର, ପୁରା ଘର ମହକି ଯାଉଛି। ଆପଣ ଏ ରେସିପି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠି ଆପଣଙ୍କୁ ସର୍ଭ କରିକି ନଡ଼ିଆ କୋରା କିଛି ଉପରେ ଗାର୍ନିସିଂ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଇଏ ଶାଗ ମୁଗ ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।